ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଅନ୍ତର୍ଗତ ବୈଦପାଲି ଗାଁରେ କଳାକାର ସଂଘ ତରଫରୁ ଆୟୋଜିତ ହୋଇଯାଇଛି କଳାକାର ସମ୍ମିଳନୀ। ଏହି କାର୍ଯ୍ୟକ୍ରମରେ 122ଟି ଦଳ କଳା ପ୍ରଦର୍ଶନ କରିଥିବା ବେଳେ ଏଥିରେ ପାଇକମାଲ ବ୍ଲକ ଅଧ୍ୟକ୍ଷ ଏବଂ ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମଟିକୁ ଟାଇଲ ଚନ୍ଦ୍ର ଭୋଇ ଆୟୋଜନ କରିଥିବା ବେଳେ ଏହାଦ୍ୱାରା ଓଡ଼ିଶା ଏବଂ ଛତିଶଗଡ଼ର ଲୋକକଳା ଜୀବିତ ହୋଇ ରହିଥିବା ଲୋକେ କହିଛନ୍ତି।
ଏଟା କଲାର ପ୍ରଚାର ପ୍ରସାର ଲାଗି କୋଶଲ କଳାକାର ସଂଘ ତରଫରୁ କଲାର ପ୍ରଦର୍ଶନ କରାହେଉଛେ ଆଉ କଳାକାରମାନଙ୍କୁ ଏକତା କରାହେଉଛେ ଆଉ କଲାର ଭବିଷ୍ୟତ ବଞ୍ଚାଇବାର ଲାଗି ସବୁବେଳେ ଏଇ ଅନୁଷ୍ଠାନ ଚେଷ୍ଟା କରୁଛେ।
ଆମେ ଦେଖନୁ ବରଗଡ଼ ଡିଷ୍ଟ୍ରିକ୍ଟରେ ଆଜି ବୈଦପାଲିରେ କଳାକାର ଯେନ୍ ହଉଛି ଆର୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେନ୍ ଯୋଜନା ବି ଆସୁଛେ ପ୍ରତି ମାସ 1200, ସେଟା ପ୍ରତିଶ୍ରୁତି କୁହାଯାଇଛି, ତାକୁ ଯେନ୍ତା ହେଲେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯୋଜନାଟା ତାମାନେ ପାଇପାରିବେ।